ମୋର ଯେଉଁ ଧଣିଆ ଗଛ ସବୁ ମଞ୍ଜି ପକେଇକି ଗଛ କରିଛି, ସେଗୁଡ଼ାକ ବହୁତ ଦିନ ଯାଏ କେମିତି ମୁଁ ତାକୁ ମାନେ ରଖେ ବଞ୍ଚେଇକି, ମୁଁ ଆଜି ଆପଣମାନଙ୍କୁ ଜଣାଇବି। ତ ଏଇଟା ମୋର କାଟିବାରେ ହେଇଗଲାଣି 5 ଦିନ ପାଖାପାଖି। ତ ଏବେ ଗଛର ପତ୍ର ଗୁଡ଼ାକ କାଟି ସାରିଲା ପରେ ବଢ଼ିଆ ସେ କଅଁଳି ଚାଲିଛି। ତ ଏବେ କ'ଣ କରୁଛି ଦେଖନ୍ତୁ, ମଝିରେ ଯେଉଁଠି ଯେଉଁଠି ଫାଙ୍କା ଟିକେ ଟିକେ ଅଛି ନା, ସେଠି ଟିକେ ଏମିତି ଖାଲି ଦାଗ ଟିକେ ଖୁସେଇଲା ଭଳିଆ ଦାଗ ଟିକେ ଦେଇଦେଉଛି ହେଲା। ବେଶୀ ମାନେ ପୁରା ମାଟିଟାକୁ ପୁରା ଉଠେଇବେନି, ଖାଲି ଏମିତି ଗୋଟେ ଛୋଟ ରୋଡ଼ରେ କି ଏମିତି ଖାଲି ଖାଲି ଏମିତି ଦାବିଲା ଭଳିଆ ଦାବିଦେବେ, ବାସ୍ ସେଇଟା ଖୁସେଇଲା ଭଳିଆ ହେଇଯିବ। ଆଉ ପ୍ରତ୍ୟେକଟି ଗଛକୁ ଆମେ ଖୁସେଇଥାନ୍ତି କ'ଣ ପାଇଁ? ଗଛର ଗ୍ରୋଥକୁ ବଢ଼େଇବା ପାଇଁ, ଆଉ ଏୟାର ପାସ୍ ଯେମିତି ଭଲ ଭାବେ କରିବ, ପବନ ପାସ୍। ଆଉ ତା ସାଥିରେ କ'ଣ କଲେ ପାଣିଟା ହେଉଛି ନିଷ୍କାସନ, ଆଉ ପବନ ନିଷ୍କାସନ ଯଦି ଠିକ୍ ହେଲା, ଗଛର ଚେରଟା ବହୁତ ଦିନ ଯାଏ ସୁସ୍ଥ ରୁହେ ଆଉ ଗ୍ରୋଥ୍ ବି ବହୁତ ସ୍ପିଡ଼ିରେ କରେ। ତ ସେଇଭଳିକା ଆମର ଧଣିଆ ଗଛକୁ ବି ମଧ୍ୟ ମଝିରେ ମଝିରେ ଏମିତି ଖୁସେଇବା ନିହାତି ଦରକାର। ଆଉ ଖୁସେଇବା ସହିତ ଗଛର ଯେତେବେଳେ ପତ୍ର ଆପଣ କାଟୁଛନ୍ତି, କାଟି ସାରିଲା ପରେ ଖତ ନହେଲେ କିଛି ଯଦି ପାଉଁଶ ଅଛି, ନହେଲେ କିଛି ହାଲକା ବାଲିଆ ମାଟି ଛିଞ୍ଚା କରିଦେବେ। ଛିଞ୍ଚା ମାରିବା ଦ୍ୱାରା ମୂଳର ହେଉଛି କ'ଣ କହିଲେ ମଜବୁତ, ଯେଉଁ ହଲୁଛି ନା ଟିକେ ଟିକେ, ସେଇଟା ଆମେ ଛିଡ଼େଇଲା ବେଳେ ବି ଗୋଟେ ଗୋଟେ ଗଛ ପ୍ରେସର୍ ପଡ଼ିକି ଉପୁଡ଼ି ଆସେ। ଆଉ ଏଇସବୁ ଖତ ଛିଞ୍ଚା ଦେଇଦେଲେ ଗ୍ରୋଥଟା ବଢ଼ିବ, ତା ସାଥିରେ ମୂଳ ବି ମଜବୁତ ରହିବ ହେଲା। ମୁଁ ଏଇଠି ଦେଖ ଖତ ନେଇଛି ଏଇଟା, ତ ଏଇ ଖତକୁ ଛିଞ୍ଚୁଛି ହେଲା। ଏମିତି ପତ୍ର ଉପରେ ପଡ଼ିଲେ ବି କିଛି ହେବାର ନାହିଁ। ତ ଇଏ ପାଣି ଦେଇଦେଲା ମାନେ ବାହାରି ପଡ଼ିବ। ଦେଖ ପୁରା ଖତ କେତେ ବଢ଼ିଆ ଖତ, ଦେଖ ଦେଖ ଏମିତି କରିକି ଦେଇଦେବେ। ଯେଉଁ ପୋଡ଼ା ଖୋସା ହେଇଛି ତାପରେ ଖତ, ତ ସେଇଟା ବଢ଼ିଆ କାମ କରିବ ହେଲା। ତ ଲିଫ୍ କମ୍ପୋଷ୍ଟ ଯଦି ବି ଆପଣଙ୍କ ପାଖରେ ଅଛି, ଲିଫ୍ କମ୍ପୋଷ୍ଟ ବି କିଛି ଦେଇଦେବେ, ଆହୁରି ବଢ଼ିଆ କାମ କରିବ। ନହେଲେ କିଚେନ୍ କମ୍ପୋଷ୍ଟ ବି ଦେଇପାରିବେ। ତ ମୁଁ ଏଇଟା ହେଉଛି ମଞ୍ଜି ପକାଇବା ପୂର୍ବରୁ କିଚେନ୍ କମ୍ପୋଷ୍ଟ ଦେଇଥିଲି, ସେଥିପାଇଁକା ଏବେ କିଚେନ୍ କମ୍ପୋଷ୍ଟ କିଛି ବି ଦେଉନି। ଯେଉଁଟାକୁ ଆମେ କ'ଣ କହିଲେ ପନିପରିବା ଚୋପା ଯେଉଁ କମ୍ପୋଷ୍ଟଟା, ତ ସେଇଟା, ତ ସେଥିପାଇଁକା ଏବେ ଖାଲି ଖତ। ତ ଏମିତି ଖାଲି ଦାଗ ଦେଇଦେଉଛି ଖୁସେଇଲା ଭଳିଆ, ତାପରେ ଖତ ଛିଞ୍ଚା। ଏବେ ହେଉଛି କାଟିଲେ ବି ଚଳିବ, କିନ୍ତୁ ମୁଁ ଏବେ କାଟୁନି। କ'ଣ କହିଲେ ଗଛର ଗ୍ରୋଥ୍ ଟିକେ ବଢ଼ିଯାଉ, ବଢ଼ିଗଲା ପରେ କାଟିଲେ ଏକା ସାଥିରେ ବହୁତ ଗୁଡ଼ା ବାହାରିବ ମେଞ୍ଚା ଏଗୁଡ଼ାକ ହେଲା। ଦେଖ ଏମିତି ଧାର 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 ଏମିତି ଖୁସେଇଦେଲି। ଖତ ଆଉ ଏତିକି ଅଛି, ଏତିକି ସବୁ ଛିଞ୍ଚା ମାରିଦେବି। ଏଇ ମାଟିଟାକୁ ବି ଦେଖିପାରୁଥିବେ ପୁରା ଖତ ବଢ଼ିଆ ସେ ଦିଆହେଇଛି ପୁରା। ଆଉ ଏଇଗୁଡ଼ାକ ମୋର କଳମ ଶାଗ ଯେଉଁ ପୁରୁଣା ମୂଳି ଥିଲା, ତା ଦେହର ଡାଳ କାଟିକି ସବୁ ଲଗା ହେଇଥିଲା, ସେଥିପାଇଁ ଜଲ୍ଦି ଫୁଲ ଆସିଲାଣି ବି ଦେଖିପାରୁଥିବେ। ଗୋଟେ ଗୋଟେରେ କଢ଼ ଥିଲା, ସେଗୁଡ଼ାକ ଲାଗିକି କଢ଼ ହେଉଛି, ମାନେ କଢ଼ ଗୁଡ଼ାକ ବଡ଼ ବଡ଼ ହେଇଯାଉଛି, ଫୁଲ ବି ଫୁଟି ଯାଉଛି। ତ ଏଇ ଶାଗକୁ 4 ଥର ଖିଆ ହେଲାଣି କାଟି କୁଟିକି। ପୁଣି ଦେଖ କେଡ଼େ ବଢ଼ିଆ, ମାନେ ମଞ୍ଜି ପକେଇ।